ଏଇ କିଛି ଘଣ୍ଟାର ପୂର୍ବେ ପାଞ୍ଚଟି ବହୁମୂଲ୍ୟ ଜୀବନ ଚାଲିଗଲା ଏବଂ ରାଜ୍ୟ ସରକାର କହୁଛନ୍ତି ଏବଂ ରାଜ୍ୟ ସରକାର ପରିବହନ ବିଭାଗ ମଧ୍ୟ ବହୁତ ଗୁଡ଼ିଏ ପଦକ୍ଷେପ ନେଉଛି ଏବଂ ସେମାନେ ଜନସଚେତନତା କରୁଛନ୍ତି କିଭଳି ଭାବରେ ଆକ୍ସିଡେଣ୍ଟ ରେଟ୍କୁ କମାଯାଇ ପାରିବ। ଏବଂ ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ ଯେ ରାଉରକେଲାରେ ଚେକିଂ ହେଉଛି କି ନାହିଁ, ତାହେଲେ କହିବାକୁ ଚାହିଁବି ଯେ ରାଉରକେଲାରେ ଚେକିଂ ପ୍ରତ୍ୟେକ ଦିନ ଚେକିଂ ହେଉଛି, ଟ୍ରାଫିକ୍ ପୋଲିସ ପକ୍ଷରୁ ପ୍ରତ୍ୟେକ ଦିନ ଚେକିଂ ହେଉଛି। କିନ୍ତୁ ଆମେ ସିଧାସଳଖ ଆମ ଚିତ୍ର ଦେଖିବା ପାଇଁ ଚାହିଁବା ଏବଂ ଏ ଚିତ୍ର ହିଁ ବୟାନ କରିବ ଯେ ରାଉରକେଲା ସହରରେ ଲୋକେ କେତେ ସଚେତନ। ରାଉରକେଲା ହେଉଛି ଆମର ରାଜ୍ୟର ଦ୍ୱିତୀୟ ସ୍ମାର୍ଟ ସିଟି, ଯେଉଁଠିକି ଲୋକମାନଙ୍କର ସଚେତନ କରିବା ପାଇଁ ପରିବହନ ବିଭାଗ, ପୋଲିସ ବିଭାଗ ପକ୍ଷରୁ ବହୁତ ଗୁଡ଼ିଏ ଠୋସ୍ ପଦକ୍ଷେପ ମଧ୍ୟ ନେଇଛି, ଫାଇନ୍ ମଧ୍ୟ କଟାଯାଉଛି। କିନ୍ତୁ ଆପଣ ଚିତ୍ର ହିଁ ଦେଖିପାରୁଛନ୍ତି ଯେ କିପରି ଭାବରେ ଲୋକେ ବିନା ହେଲମେଟ୍ରେ ଟ୍ରିପଲ୍ ରାଇଡ଼ିଂ କଥା କୁହନ୍ତୁ ବା କୌଣସି ପ୍ରକାର ଭୟ ନାହିଁ ତାଙ୍କ ମନରେ ଯେ ଫାଇନ୍ ପଡ଼ିବ ବା ଅନ୍ୟ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବା ତାଙ୍କର ଜୀବନ ମଧ୍ୟ ଯିବ, କାହାକୁ ବି ଟିକେ ହେଲେ ବି ଭୟ ନାହିଁ। ସମସ୍ତେ ବେପରୱା ଭାବରେ ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି। ଦୁଇ ଚକିଆ କଥା କୁହନ୍ତୁ, ଏ ଦେଖନ୍ତୁ ଯାହା ବି ଚିତ୍ର ଆମେ ଦେଖୁଛୁ, ସମସ୍ତଙ୍କ ପ୍ରାୟ ଯଦି କହିବା 90%ରୁ ଅଧିକ ଲୋକଙ୍କ ମୁଣ୍ଡରେ ହେଲମେଟ୍ ନାହିଁ। ତେବେ ଆମେ ଲୋକ କେବେ ସଚେତନ ହେବେ? ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏହାଠୁ ଆଉ କ'ଣ ମାଧ୍ୟମ ହେଇପାରେ? ପୋଲିସର ମଧ୍ୟ ଆମେ ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରୁଥିଲୁ ବିଗତ ଦିନମାନଙ୍କରେ, ସେମାନେ କହୁଛନ୍ତି ଯେ ଲୋକଙ୍କ ଦେଖନ୍ତୁ ଟ୍ରିପଲ୍ ରାଇଡ଼ିଂ ମଧ୍ୟ ଯାଉଛନ୍ତି, ଲୋକଙ୍କର ମୁଣ୍ଡରେ ହେଲମେଟ୍ ନାହିଁ, ତାପରେ ମୋବାଇଲରେ ମଧ୍ୟ କଥା ହେଇକି ଯାଉଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ କଥା ରହୁଛି ଯେ ଲୋକେ କେବେ ସୁଧୁରିବେ ଏବଂ ସେମାନେ କିପରି ଭାବରେ ନିଜର ଜୀବନକୁ ସୁରକ୍ଷିତ କରିପାରିବେ, ଏହା ହିଁ ହେଉଛି ଏବେ ସବୁଠୁ ବଡ଼ ପ୍ରଶ୍ନ। ଗତକାଲି ଯେଉଁ ପାଞ୍ଚଟି ଯେଉଁ ଅମୂଲ୍ୟ ଜୀବନ ଯେଉଁ ଚାଲିଯାଇଛି, ଏ କେବଳ ସ୍ପିଡ୍ ଡ୍ରାଇଭିଂ ଏବଂ ଯେଉଁମାନେ ସଚେତନ ହେଲା ପରେ ବି ସେମାନେ କୌଣସି ପ୍ରକାର ପଦକ୍ଷେପ ବା ଲୋକଙ୍କର ଜୀବନକୁ ସେମାନେ ତିଳେ ହେଲେ ବି ମାନେ ଭୟ ନ କରିକି ସେମାନେ ସ୍ପିଡ୍ ଡ୍ରାଇଭିଂ କରୁଥିଲେ।